ଓଡ଼ିଆଙ୍କ ଗର୍ବ 12 ମାସରେ 13 ପର୍ବ ଆଜ୍ଞା। ହଁ, ସେଇ 13 ପର୍ବ ଭିତରୁ ରଜ ପର୍ବ ଅନ୍ୟତମ ପର୍ବ। ଏଣ୍ଡ ରଜ ବି ଆସିଯାଇଛି ଏଣ୍ଡ ଓଡ଼ିଶାରେ ଆଜ୍ଞା ମୁଭି ବି ରିଲିଜ୍ ହେଇସାରିଛି। ଏଣ୍ଡ ରଜ ମଉଜକୁ ବହୁତ ଜବରଦସ୍ତ ଧୁମରେ ମଚେଇବା ପାଇଁକି ଆଜ୍ଞା ଓଲିଉଡ ଇଣ୍ଡଷ୍ଟ୍ରି ସବୁବେଳେ ହାତ ଟେକିକି ଛିଡ଼ା ହେଇଥାଏ। ଏଣ୍ଡ ବହୁତ ହି ବଢ଼ିଆ ବଢ଼ିଆ ମୁଭି ମଧ୍ୟ ଦୁଇଟି ରିଲିଜ୍ ହେଇଛି, ଯାହାର ନାଁ Love in London and second ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟର। ଏଣ୍ଡ ଦୁଇଟି ମୁଭି ବହୁତ ହି ସକ୍ସେସଫୁଲି ରନ୍ କରୁଛି ସାରା ଓଡ଼ିଶା। କିନ୍ତୁ ଆଜ୍ଞା ଗୋଟେ ଡର ଥିଲା କି ସାରା ଇଣ୍ଡିଆର ଗୋଟେ ବହୁତ ହି ବିଗ୍ ବଜେଟ୍ ମୁଭି ରିଲିଜ୍ ହେବାର ଥିଲା ଆଦିପୁରୁଷ। ଆଦିପୁରୁଷ ଆଗରେ ଏମାନେ ସବୁ ଟେକି ପାରିବେ କି ନାହିଁ, ୟା ବି ବହୁତ ବଡ଼ କ୍ୱେଶ୍ଚନ୍ ଥିଲା। କିନ୍ତୁ ଆଜ୍ଞା ନା, ଆଦିପୁରୁଷ ଏବଂ ଲଭ୍ ଇନ୍ ଲଣ୍ଡନ ଏବଂ ଗୁଡୁ ଗ୍ୟାଙ୍ଗଷ୍ଟର ଏସବୁ ଭିତରେ ବହୁତ ହି କଡ଼ା ଟକ୍କର ହେଇଛି। ଆଣ୍ଡ ଆମ ଓଡ଼ିଆ ଶେଷରେ ଜିତିଛି, ଯାହାକି ଇଂରେଜ ମାନଙ୍କ ଶାସନ ସମୟରେ ଦେଖାଯାଇଥିଲା। ଓଡ଼ିଆ ସବୁବେଳେ ଆଗରେ ଆଗରେ ଯୁଦ୍ଧ କରିଛି ଆଣ୍ଡ ଆଗରେ ସବୁବେଳେ ତିଷ୍ଠିଛି। ତ ଏଠି ମଧ୍ୟ ଠିକ୍ ସେମିତି ହେଇଛି, ଆମ ଓଡ଼ିଆ ମୁଭି ଜିତିଛି ଆଣ୍ଡ ଆଗକୁ ବହୁତ ହି ସକ୍ସେସଫୁଲି ରନ୍ କରୁଛି ଆଣ୍ଡ କଡ଼ା ଟକ୍କର ଦେଉଛି। ତ ଏ ଭିଡ଼ିଓରେ ଆଜି ଆମେ ଜାଣିବା କି ଲଭ୍ ଇନ୍ ଲଣ୍ଡନ ମୁଭିର କେତେ ବକ୍ସ ଅଫିସ୍ କଲେକ୍ସନ୍ ହେଇଛି ଆଣ୍ଡ ଏ ମୁଭିର ବଜେଟ୍ କେତେ, ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କେତେ ହେଇଛି ଆଣ୍ଡ ୟାର ବଜେଟ୍ କେତେ, ଆଣ୍ଡ ଦୁଇଟି ମୁଭି କେମିତି ଚାଲୁଛି, ସକ୍ସେସଫୁଲି ରନ୍ କରୁଛି କି ନାହିଁ, କେତେ କ'ଣ କଲେକ୍ସନ୍ କଲା ଆଣ୍ଡ କେଉଁ ମୁଭିଟି କେମିତି ଲାଗିବ, ଯଦି ଆପଣମାନେ ସିନେମା ହଲ୍କୁ ଯାଉଛନ୍ତି ତାହେଲେ ପ୍ରଥମେ କେଉଁ ମୁଭି ଦେଖିବେ, ଏସବୁ ବିଷୟରେ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଆଜ୍ଞା ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଭିଜିଟ୍ କରିଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଡେରି କାହିଁକି, ଆମ ଗରିବ ସଂସ୍ଥାଟାକୁ ଟିକେ ଆଗକୁ ବି ଚଲେଇବେ। ଚାଲୁ ଚାଲୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଦର୍ଶକ ବନ୍ଧୁମାନେ, ପ୍ରଥମେ ଆମେ ଆଲୋଚନା କରିବା ଗୋଟେ ଗୋଟେ କରିକି। ପ୍ରଥମେ ଆମେ ଲଭ୍ ଇନ୍ ଲଣ୍ଡନ ମୁଭି ଉପରେ ଫୋକସ୍ କରିବା ଆଣ୍ଡ ସେକେଣ୍ଡରେ ଆମେ ଗୁଡୁ ଗ୍ୟାଙ୍ଗଷ୍ଟର ଉପରେ ଫୋକସ୍ କରିବା ଆଣ୍ଡ ଦୁଇ ଜଣଙ୍କର ପାର୍ଥକ୍ୟ ବି ଶେଷରେ ଦର୍ଶାଇବା ଆଣ୍ଡ କିଏ ଜିତୁଛି, କିଏ ହାରୁଛି ଏବଂ କେଉଁ ମୁଭି ଆପଣମାନେ ଦେଖିବେ ଯେଉଁଟାକି ପଇସା ବସୁଲ, ଏସବୁ କିଛି ଡିଟେଲରେ ଗୋଟିଏ ପରେ ଗୋଟେ ଷ୍ଟେପ୍ ବାଇ ଆଲୋଚନା କରିବା। ତ ପ୍ରଥମେ ଚାଲିବା ଲଭ୍ ଇନ୍ ଲଣ୍ଡନ ମୁଭିର। ଆପଣମାନଙ୍କୁ କହି ରଖୁଛି କି ଲଭ୍ ଇନ୍ ଲଣ୍ଡନ ଯାହା ବି କିଛି ତାର ଅଫିସିଆଲ ସାଇଟ୍ରେ ଜଣାଯାଇ ନାହିଁ କେତେ ତାର ବଜେଟ୍ ଏକ୍ସପେନ୍ସ ହେଇଛି, କିନ୍ତୁ ଯାହା ବି ସୋର୍ସରୁ ରିପୋର୍ଟ ଆସୁଛି, ତାଙ୍କର ଯେଉଁ କାଷ୍ଟ ମାନେ ଯାହା ବି ଆଲୋଚନା କରୁଛନ୍ତି, ସେ ରିପୋର୍ଟରୁ ଆଜ୍ଞା 2.5 କୋଟି ଟଙ୍କା ଏହାର ଏକ୍ସପେନ୍ସ ହେଇଛି ବଜେଟ୍ ଆଜ୍ଞା। ସେଇ ହିସାବରେ ଆଜିକା ଡେଟ୍ରେ 1 କୋଟି, ଆପଣମାନଙ୍କୁ ରିପୋର୍ଟ ଦେଇଥିଲି, 4 ଦିନର ବକ୍ସ ଅଫିସ୍ କଲେକ୍ସନର ରିପୋର୍ଟ ପୁରା ଦେଇଥିଲି। ଆଣ୍ଡ ସେଇ ହିସାବରେ ଲଭ୍ ଇନ୍ ଲଣ୍ଡନ ମୁଭିର 1,89,94,000, ମାନେ ଆପଣମାନଙ୍କୁ କହି ରଖୁଛି କି ମୁଭିର ଆଖପାଖ ହେଇଯାଇଛି। ଆଣ୍ଡ ଏ ମୁଭି ଯଦି ଏମିତି ସକ୍ସେସଫୁଲି ରନ୍ କରିବ ୱାନ୍ ୱିକ୍, ତାହେଲେ ଏ ମୁଭି ବ୍ଲକ୍ ବାଷ୍ଟର ହିଟ୍ ହେବାରେ କେହି ବି ହାତ ଟେକିକି ରଖିପାରିବେ ନାହିଁ। ତେଣୁ ହୋପ୍ ତ କରିବି ଆଣ୍ଡ ଆମେ ଓଡ଼ିଆ ହିସାବରେ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଅନୁଭବର କମ୍ବ୍ୟାକ୍କୁ ଅପେକ୍ଷା କରିକି ଥିଲେ। ଆଣ୍ଡ ଯେହେତୁ କମ୍ବ୍ୟାକ୍ ହେଉଛି, ମୁଭି ଯେମିତି ବି ହଉ ମୁଭି ହିଟ୍ ହେବା ଦରକାର, କାହିଁକିନା ଓଡ଼ିଶାର ଗର୍ବର କଥା, ରଜରେ ରିଲିଜ୍ ହେଇଥିବା ମୁଭି ଯଦି ଫ୍ଲପ୍ ହେବ ତାହେଲେ ବହୁତ ହି ଖରାପ ଫିଲ୍ ହେବ। ଆଣ୍ଡ ଯେହେତୁ ଗୋଟେ ବିଗ୍ ବଜେଟ୍ ଏକ୍ସପେନ୍ସ ହେଇଛି, ଏତେ ବଜେଟ୍ର ଏକ୍ସପେନ୍ସ ହୁଏନି ଓଡ଼ିଆ ମୁଭି, ବେସିକାଲି 20-30 ଲକ୍ଷ ବଜେଟ୍ରେ ମୁଭି ହେଇଯାଏ ଓଡ଼ିଆ ମୁଭି। ସେଥିପାଇଁ କି ତାଙ୍କର ସେମିତି ନୁହେଁ ଆଜ୍ଞା, 20-30 ଲକ୍ଷରେ ବି ଭଲ ମୁଭି ହେବ, ବଟ୍ ଏଡ଼ିଟିଂ ଯାହା ବି କିଛି ସମସ୍ତଙ୍କର ହେଲ୍ପ ଦରକାର ଆଣ୍ଡ ଭଲ ଆକ୍ଟିଂ କରିବା ଦରକାର, ଷ୍ଟାର କାଷ୍ଟର ଭାଇବ୍ ରହିବା ଦରକାର। ଯେମିତିକି ଅନୁଭବ ମହାନ୍ତିର ଏତେ ଚର୍ଚ୍ଚା, ଅନୁଭବ ମହାନ୍ତି ଯଦି ଏବେ ବି 10 ଲକ୍ଷ ଟଙ୍କାର ଗୋଟେ ଫିଲ୍ମ କରିବ, ମେ ବି ଫିଲ୍ମ ଖରାପ ହେଇପାରେ, ବଟ୍ ମୁଭିର ବଜେଟ୍ 2-4 ଦିନରେ ଉଠିଯିବ ଆଜ୍ଞା, କାହିଁକିନା ଅନୁଭବ ମହାନ୍ତିର ଭ୍ୟାଲୁ ଅଛି, ତାର ଫ୍ୟାନ୍ ଫଲୋଅର୍ସ ଅଧିକା ଅଛି। ତ ସେମିତି ଷ୍ଟାରକାଷ୍ଟ ମାନଙ୍କର ଫ୍ୟାନ୍ ଫଲୋଅର୍ସ ଦେଖିକି ସେଇ ବଜେଟ୍ରେ ମୁଭି କରିକି ସେଇଭଳିଆ ଷ୍ଟୋରି କଲେ ନିଶ୍ଚିତ ମୁଭି ହିଟ୍ ହେବ, କେହି ବି ରୋକିପାରିବେ ନାହିଁ। ସେଇ ହିସାବରେ ସେକେଣ୍ଡ ଥିଙ୍ଗ ଆସିବା, ଅନୁଭବ ମହାନ୍ତିଙ୍କର ଯେଉଁ ଲଭ୍ ଇନ୍ ଲଣ୍ଡନ ମୁଭିର ଷ୍ଟୋରି କ'ଣ ରହିଛି ଆଜ୍ଞା? ଷ୍ଟୋରି ବହୁତ ଭଲ ରହିଛି। ଏଇଟା ଗୋଟେ ଆକ୍ସନ୍, ନର୍ମାଲ ଆକ୍ସନ୍ ରହିଛି କିଛି, ଯେଉଁଟାକି ଫନି ୱେରେ ପ୍ରେଜେଣ୍ଟ କରାଯାଇଛି। ଆଣ୍ଡ ଏଥିରେ ଆପଣମାନେ ରୋମାଣ୍ଟିକନେସ୍ ପାଇବେ, ଥ୍ରିଲର ଅଛି। ମୁଭିର ଏଣ୍ଡ ପାଖାପାଖି ଆପଣମାନେ ବଢ଼ିଆ ଥ୍ରିଲର ପାଇବେ, ଯେଉଁଟାକି ହୋପ୍ କରିନଥିବେ। ଏ ମୁଭି ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି। ଆଣ୍ଡ ତଳେ ମଧ୍ୟ କମେଣ୍ଟ କରିବେ କି କେଉଁ କେଉଁ ମାନେ ଦେଖିଲେ ଆଣ୍ଡ ଲାଇକ୍ ବି ଗୋଟେ କରିଦେବେ, କାହିଁକିନା ଆପଣ ଦେଖିଛନ୍ତି ଆଣ୍ଡ ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ସୁଇଟେବଲ୍ ଲାଗିବ, କାହିଁକିନା ଦେଖି ସାରିଛନ୍ତି ନା ଆପଣମାନେ। ତ ଆପଣଙ୍କୁ କହୁଛି କି ବଢ଼ିଆ ଥ୍ରିଲର ଗୋଟେ ପାଇବେ ଆପଣମାନେ। ଆଣ୍ଡ ଡ୍ରାମା ତ କ'ଣ କହିବି, ଡ୍ରାମା ମସ୍ତ ଅଛି। ଆଣ୍ଡ ସବୁଠୁ ବଡ଼ କଥା, ଅଳ୍ପ ଷ୍ଟାରକାଷ୍ଟରେ ଗୋଟେ ବଢ଼ିଆ ୱେରେ ମୁଭି ଗତି କରିଛି ଆଣ୍ଡ ଏଣ୍ଡ ବି ବଢ଼ିଆ ୱେରେ ହେଉଛି। ଗୋଟେ ଲଭ୍ ଷ୍ଟୋରି, ଡ୍ରାମା, ଥ୍ରିଲର ଭରା ମୁଭି। ଆଣ୍ଡ ଏଥିରେ ସଙ୍ଗ୍ ଯେଉଁ ପାଇବେ, ସଙ୍ଗ୍ ବହୁତ ହି ୟୁନିକ୍ ହେଇଛି। ଆଣ୍ଡ ସବୁଠୁ ବଡ଼ କଥା, ଓଡ଼ିଆ ଲିରିକ୍ସ, ଇଂରାଜୀର ଶବ୍ଦ ହିଁ ୟୁଜ୍ ହେଇନାହିଁ, ଇଏ ବି ବହୁତ ବଢ଼ିଆ। ସବୁ ସଙ୍ଗ୍ ବଢ଼ିଆ ହେଇଛି ଆଣ୍ଡ ମୁଭି ବଢ଼ିଆ ହେଇଛି, ଷ୍ଟାରକାଷ୍ଟ ଭଲ ଅଛି, ତ କ'ଣ ପାଇଁ ଖରାପ ହେବ ଆଜ୍ଞା? ବହୁତ ବଢ଼ିଆ।
ଏବେ ଆସିବା ସେକେଣ୍ଡକୁ ଆସିବା ଗୁଡୁ ଗ୍ୟାଙ୍ଗଷ୍ଟର। ଆଜ୍ଞା, ଆପଣଙ୍କୁ କହି ରଖୁଛି, ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାର ସୁପରଷ୍ଟାର। ଆଣ୍ଡ ଆଜି ବି ଯଦି ୟୁଟ୍ୟୁବରେ କିଏ ସର୍ଚ୍ଚ କରୁଛି ଓଡ଼ିଆ ମୁଭି ବିଷୟରେ, ପ୍ରଥମ ତ ଆସିବ ସିଦ୍ଧାନ୍ତ ମହାପାତ୍ର, କାହିଁକିନା ତାଙ୍କର ମୁଭି ଆଣ୍ଡ ତାଙ୍କର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ଦାନ ଅତୁଳନୀୟ ଆଜ୍ଞା। ଆଣ୍ଡ ଯଦି ବି ତାକୁ ଆକ୍ସନ୍ ଲୁକ୍ରେ କେବେ ବି ଦେଖେ ନା, ଆମେ ଏକ୍ସାଇଟେଡ୍ ଥାଏ କି କେମିତି ଦେଖିବା ଆଜ୍ଞା। ତେଣୁ ଗୁଡୁ ଗ୍ୟାଙ୍ଗଷ୍ଟରରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଧମାକେଦାର ଏଣ୍ଟ୍ରି ଦେଖିବା ସହିତ ଶୈଳେନ୍ଦ୍ର ସାମନ୍ତରାୟର ମଧ୍ୟ ବଢ଼ିଆ ଆକ୍ଟିଂ ଦେଖିବେ। ଶୈଳେନ୍ଦ୍ର ସାମନ୍ତରାୟ ଏଥିରେ ଗୋଟେ ମୋଟା ପେଟା ଗେଟଅପ୍ରେ ବଢ଼ିଆ କମେଡ଼ି ୱେରେ ଏ ମୁଭିକୁ ମଧ୍ୟ ପ୍ରେଜେଣ୍ଟ କରାଯାଇଛି। ଆପଣମାନେ ଯଦି ଏଣ୍ଟରଟେନମେଣ୍ଟ ମୁଭି ଦେଖିବେ, ତାହେଲେ ମୁଁ ୟାକୁ ସିଲେକ୍ଟ କରିବି, କାହିଁକିନା ଏଣ୍ଟରଟେନମେଣ୍ଟ ପ୍ୟାଟର୍ନର ମୁଭି, ଆପଣମାନେ ହସିବେ, କାନ୍ଦିବେ, ଫାଇଟ୍ ଦେଖିବେ, ବହୁତ ମଜା ଲାଗିବ ଇଏ ମୁଭି ଦେଖିଲା ପରେ। ତେଣୁ ଇଏ ମୁଭିର ବଜେଟ୍ ଯାହା ବି କିଛି ସୋର୍ସରୁ ରିପୋର୍ଟ ଅଛି, ଖାଲି ସୋର୍ସ ନୁହେଁ ଆଜ୍ଞା, ସେ ମୁଭିର ଡିରେକ୍ଟର ନିଜେ କହିଛନ୍ତି କି ହାଫ୍ କରୋଡ଼ ମାନେ 50 ଲକ୍ଷ ଟଙ୍କାର ଏକ୍ସପେନ୍ସ ହେଇଛି ମୁଭିର। ଆଣ୍ଡ ଆଡ଼ଭର୍ଟାଇଜରେ କିଛି ବି 5-10 ଲକ୍ଷ ଏକ୍ସପେନ୍ସ ହେଇଛି, ତାକୁ ଛାଡ଼ନ୍ତୁ ଆଜ୍ଞା, 50 ଲାଖ ଏ ମୁଭିର ଏକ୍ସପେନ୍ସ ହେଇଥିଲା। କିନ୍ତୁ ଆଜ୍ଞା, ଇଏ ମୁଭିର ଯାହା ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ ଆସୁଛି, 4 ଦିନରେ ଆଜ୍ଞା 45 ଲାଖ ଉଠି ସାରିଛି। ତା ମାନେ ଇଏ ମୁଭି ମଧ୍ୟ ତା ରାସ୍ତାରେ ରନ୍ ସକ୍ସେସଫୁଲି କରୁଛି। ଯେହେତୁ ଲଭ୍ ଇନ୍ ଲଣ୍ଡନ ବିଗ୍ ବଜେଟ୍ର ମୁଭି, ସେଥିପାଇଁ କି ସେ ତା ୱେରେ ଠିକ୍ ଅଛି, କଲେକ୍ସନ୍ ବଢ଼ିଆ କରିଛି ୟାଠୁ। ବଟ୍ ଯେହେତୁ ବିଗ୍ ବଜେଟ୍ ମୁଭି, ତାକୁ ଲେଟ୍ ହେବ ତାର ଯେଉଁ ଏକ୍ସପେନ୍ସ କରିଥିଲେ ତାକୁ ଉଠେଇବା ପାଇଁକି। ବଟ୍ ସେ ୱେରେ ରଜ ଯେହେତୁ ବଜାର ସରଗରମ ଅଛି, ସମସ୍ତେ ଦେଖିବାକୁ ଯାଉଛନ୍ତି ହଲ୍କୁ, ସେଥିପାଇଁ କି ଗୁଡୁ ଗ୍ୟାଙ୍ଗଷ୍ଟର ବଢ଼ିଆ ତାର କଲେକ୍ସନ୍ କରିସାରିଛି। ବଟ୍ ଲଭ୍ ଇନ୍ ଲଣ୍ଡନ ତୁଳନାରେ ଗୁଡୁ ଗ୍ୟାଙ୍ଗଷ୍ଟର ଟିକେ ଡାଉନ୍ ଅର୍ଥ ଅଛି, କାହିଁକିନା ଯେତେବେଳେ ଲଭ୍ ଇନ୍ ଲଣ୍ଡନର ମୁଭି ସବୁ ହାଉସଫୁଲ୍ ଯାଉଛି, ସେତେବେଳେ ଗୁଡୁ ଗ୍ୟାଙ୍ଗଷ୍ଟର ଟିକେ ସେଇ ହିସାବରେ ଡାଉନ୍ ଅଛି। ବଟ୍ ଯଦି ବଜେଟ୍ ହିସାବରେ ଦେଖିବା, ତାହେଲେ ଗୁଡୁ ଗ୍ୟାଙ୍ଗଷ୍ଟର ତ ୱିନ୍ କରୁଛି, କିନ୍ତୁ ଏପଟରେ ବି ଦେଖିବାକୁ ପଡ଼ିବ କି ବଜେଟ୍ ବହୁତ କମ୍, ଯେଉଁଟାକି ଇନକମ୍ ହେଇପାରିବ, ପସିବିଲିଟି ବହୁତ ରହୁଛି। ବଟ୍ ଯେତେବେଳେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ କଥା କହିବା, ତାହେଲେ ସେଇଟା ବିଗ୍ ବଜେଟ୍ର ମୁଭି ହେଉଛି। ସେଥିପାଇଁ କି ଆମେ କହିବାନି କି ଯେ ଗୁଡୁ ଗ୍ୟାଙ୍ଗଷ୍ଟର ବ୍ଲକବଷ୍ଟର ହେଇ ହେବାକୁ ଯାଉଛି ବା ଗୁଡୁ ଗ୍ୟାଙ୍ଗଷ୍ଟର ବ୍ଲକବଷ୍ଟର ହେଇଗଲା ବା ସକ୍ସେସଫୁଲ୍ ରନ୍ କରୁଛି। ଆଜ୍ଞା, ଉଭୟ ସକ୍ସେସଫୁଲ୍ ତା ବାଟରେ ରନ୍ କରୁଛି। ସେମିତି ଦେଖିବାକୁ ଗଲେ 2 କୋଟି ଟଙ୍କାର ପାଖାପାଖି ଇନକମ୍ କଲାଣି ଲଭ୍ ଇନ୍ ଲଣ୍ଡନ। ତ ତାର ଅକୁପେନ୍ସି କେତେ ଆପଣ ଜାଣିପାରୁଛନ୍ତି ତ? ତାର 60-70% ଅକୁପେନ୍ସି ରହୁଛି ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟର 30-40% ଅକୁପେନ୍ସି ରହୁଛି। ତ ଏଥିରୁ ଜଣାପଡ଼ୁଛି କି କାହାର ହାଇପ୍ କେତେ ଆଜ୍ଞା। ଆଣ୍ଡ ଷ୍ଟୋରି କଥା କହିବି, ଏଣ୍ଟରଟେନମେଣ୍ଟ ମୁଭି ହେଲା ଗୁଡୁ gangster, and love, romance, entertainment, କିଛି ଫାଇଟ୍, ଏସବୁ କିଛି ମଧ୍ୟ ମିଳିଯିବ ଆପଣମାନଙ୍କୁ ଲଭ୍ ଇନ୍ ଲଣ୍ଡନରେ। ସେଥିପାଇଁ କି ଆପଣ କେଉଁଟା ଚୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କାହିଁକିନା ଆପଣ ଯଦି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ମୁଭି ଦେଖିବାକୁ ଯାଉଛନ୍ତି, ତାହେଲେ ଗୁଡୁ ଗ୍ୟାଙ୍ଗଷ୍ଟର ନିହାତି ମୁଁ କହିବି ଆପଣ ଯାଇକି ଦେଖନ୍ତୁ। ଆଣ୍ଡ ଆପଣମାନେ ଯଦି with family, love story, drama, କିଛି ଆକ୍ସନ୍, ଇଏ ସବୁ କିଛି ଦେଖିବାକୁ ଚାହୁଁଛନ୍ତି ଆଉ ଗୋଟେ ଭଲ କ୍ୱାଲିଟିର ଫିଲ୍ମ ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ଭଲ ସଙ୍ଗ୍ ବି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଅଫର୍ କରିବି କି ଲଭ୍ ଇନ୍ ଲଣ୍ଡନ ଅନୁଭବ ମହାନ୍ତିଙ୍କର। ଆଣ୍ଡ ଆଜ୍ଞା, ଏ ଦୁଇଟି ମୁଭିର ହାଇପ୍ କ'ଣ ରହିଛି ତଳେ କମେଣ୍ଟ କରିବେ। ଆଣ୍ଡ ଦୁଇଟି ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ ମଧ୍ୟ ଆପଣମାନଙ୍କୁ ଦେଲି, ଦୁଇଟି ମୁଭିର ବଜେଟ୍ କେତେ ସେ ବି ରିପୋର୍ଟ ଆପଣମାନଙ୍କୁ ଦେଲି। ଇଏ ସବୁ କିଛି ବହୁତ ହି ମେହନତ କରିକି ଏସବୁ କଲେକ୍ଟ କରିଛି ଆପଣମାନଙ୍କ ପାଇଁକି ଖାସ୍। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଆଣ୍ଡ ଜବରଦସ୍ତ ଭିଡ଼ିଓ ସହିତ।